Flash, the best part of the day.
ପର୍ଦ୍ଦା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଜୟ କୁମାର ସାହୁ। ମାର କଷ୍ଟ ବୁଝିପାରିଲାନି ପୁଅ। ଯୋଉ ମା ନିଜ ଛୁଆକୁ ଜନ୍ମ ଦେବା ପାଇଁ ନିଜ ଗର୍ଭରେ 10 ମାସ 10 ଦିନ ରଖି ଦୁନିଆରେ ସବୁଠାରୁ ବଡ ଯନ୍ତ୍ରଣା ସହିଥାଏ, ସେଇ ମାକୁ ଆଜି ପୁଅ ବଡ ହେଲା ପରେ ନିଜ ସ୍ତ୍ରୀର କଥାରେ ପଡି ନିଜ ମାକୁ ପିଟିବାରେ ସଫଳ ହେଲା। ଏଇଟା କଣ ମା ଆଶା କରିଥିଲା ପିଲାଟି ଦିନୁ? ଛି ଛି ରେ ପୁଅ ପଣିଆ, ଟିକେ ଲାଜ ଲାଗୁନି? ଟିକେ ସରମ ଲାଗୁନି? ଏହା ଘଟିଛି ଗତକାଲି ଭାବିନୀପୁର ଅଞ୍ଚଳର 70 ବର୍ଷ ବୃଦ୍ଧା କମଳା ସାହୁଙ୍କୁ ନିଜ ପୁଅ ହାଡୁ ସାହୁ ଏବଂ ତାଙ୍କ ପତ୍ନୀ ଲାତା ମାରି ଘରୁ ବାହାର କରିଦେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ବୃଦ୍ଧାଙ୍କୁ ପୁଅ ବୋହୂ ମାଡ ମାରି ଘରୁ ବାହାର କରିବା ପରେ ଭୟଭୀତ ଅବସ୍ଥାରେ କିଟି କିଟି ରାତିରେ ଭାବିନୀପୁର ଗ୍ରାମରୁ ବାହାରି ସ୍ଥାନୀୟ ନୀଳାଞ୍ଚଳ ନଗରର ନିର୍ଜନ ରାସ୍ତାରେ ପଡ଼ିଥିଲେ। ଏହି ସମୟରେ ସେହି ବାଟ ଦେଇ ଯାଉଥିବା ଗଞ୍ଜାମ ଓକିଲ ସଂଘର ଯୁବ ଆଇନଜୀବୀ ନଳିନୀକାନ୍ତ ଦେବଦର୍ଶୀଙ୍କ ଉପସ୍ଥିତ ବୁଦ୍ଧି ସହ ବ୍ରହ୍ମପୁର ସଦର ଥାନାଧିକାରୀ ସନ୍ତୋଷିନୀ ଓରାମଙ୍କ ପ୍ରଚେଷ୍ଟାରେ ବୃଦ୍ଧା ତାଙ୍କ ନିଜ ଘରେ ପହଞ୍ଚି ପାରିଛନ୍ତି। ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ବିଜୟ କୁମାର ସାହୁ। କ୍ରିକେଟ ଖେଳରୁ ମୋହାଭାରତ ଲଢେଇ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବଉଳଝଳି ପଞ୍ଚାୟତର ସାତପାହାଣ୍ଡିଆ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। କ୍ରିକେଟ ଖେଳକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କିଛି ସମୟରେ ଯୁକ୍ତିତାକୁ ନେଇ ଉଗ୍ର ରୂପ ନେଇଛି, ଯାହା କ୍ରିକେଟ ଖେଳକୁ ନେଇ ବାହାରକୁ ଗୁଣ୍ଡା ଲଗାଇ ଜୋରଦାର ମାଡ଼ ହୋଇଛି। ଏହା ନେଇ ଗ୍ରାମବାସୀକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ କେନ୍ଦ୍ର କରି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ପର୍ଦ୍ଦା ଫ୍ଲାସ।